ବଢ଼ିଆ ବାସ୍ନା ହେଲାଣି। ତମେ ରୋଷେଇ କଲେ ଗୋଟେ ଅଲଗା ବାସ୍ନା ବଢ଼ିଆ ହେଉଛି।
ପିଜ୍ଜା ଭଳିଆ ବାସ୍ନା ହଉଛି।
ଏଇ ବର୍ଷର ପ୍ରଥମ ବିଲ ଚଣା ଖାଇବେ।
ଓଲଟା ଜନ୍ମ ହେଇଥିଲ ତୁ, ଆଗ ଗୋଡ଼ ବାହାରିଥିଲା।
କାଇଁ ଏମିତି କହୁଛୁ ତାକୁ?
ଓଲଟା ତ ଖାଉଛି।
ଓଲଟା ଖାଉଛି ତ ହେଇଗଲା।
ଧୋଉଛୁ ନା ତୋର?
କ୍ରିଷ୍ଣା ଆଜି ବ୍ରସ୍ କରିଛି ସକାଳୁ ନା ଖାଇଲି ଖାଇଯାଉଛି କ୍ରିଷ୍ଣା?
କରିଛି, କରିଛି।
ଅଭ୍ୟାସ କରୁଛୁ କି ତୁ ତୋର ସ୍କୁଲ ଯିବାର? ଆଉ
नहीं, ऐसे कुछ नहीं है, मैं मोबाइल देखूंगा, भाई छुपा देगा।
ମୋବାଇଲ ଦେଖିବ ବୋଲି ଉଠି ଯାଇଛି, ବ୍ରସ୍ କଲାଣି, ଖାଉଛି। ନାଇଁ, ଭାଇ ଛୁପା ଦେଗା ନାଇଁ। ତୋର ଏଥର ସ୍କୁଲ ଖୋଲିବ ନା, ତୁ ବି ଏଥର ଅଭ୍ୟାସ କରେ, ନହେଲେ 10ଟା ବେଳକୁ ଉଠିବୁ ଯଦି ଆଉ ସ୍କୁଲ କେତେବେଳକୁ ଯିବୁ?
ଅଭ୍ୟାସ ସାଙ୍ଗରେ ହେଇଯିବ ମୋବାଇଲ ଦେଖି।
ଅଭ୍ୟାସ ସାଙ୍ଗରେ ମୋବାଇଲ ଦେଖିବା ବି ହେଇଯିବ। କେତେ ଭଲ କାମ। ବୁବୁ, ଆଉ ଖାଇବୁ କି? ହେଇଗଲା, ଯା ସୁଜ୍ ଫୁଜ୍ ପିନ୍ଧ।
ଟାଇମ୍ ବି ହେଇନି, ଆହୁରି ଅଛି 40 20 ମିନିଟ୍ ଅଛି।
20 ମିନିଟ୍ ଅଛି। ହଉ, ତୁ ଯା ସୁଜ୍ ଫୁଜ୍ ପିନ୍ଧିକି ରେଡ଼ି ହେଇଯା। କ୍ରିଷ୍ଣା, ତୋ ପାଇଁ ଆଉ ଆଣିବି? ଏମିତି ଖାଆନ୍ତିନି, ଛିଣ୍ଡେଇ ଗୋଟେ ଟିକେ ଟିକେ କରିକି ଖା।
ଏଇ ବେଶୀ ଦରକାର ଯିବ।
ହଁ।
ଆଉ ସେଥିରୁ କମ ଦରକାର।
ହଁ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଫେବୃଆରୀ 2 ତାରିଖ ଆଉ ଗୁରୁବାର। ତ ସକାଳୁ ସକାଳୁ ବୋଉ ବାହାରିଲାଣି ସ୍କୁଲ ପାଇଁ। ଆଜି ଦିନସାରା ମୋର ଯାହା ବି ରୁଟିନ୍ ରହିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ତ କ୍ରିଷ୍ଣା ବି ଆଜି ସକାଳୁ ବ୍ରସ୍ କରିକି ଖାଇସାରିଲାଣି। କ୍ରିଷ୍ଣା, ତ ପ୍ଲେଟ୍ ନେ, ବେସିନ୍ରେ ରଖିଦେବୁ ଆଉ ଯିବା। ବୁବୁ, ତ ଟିଫିନ୍ ରଖେ ବ୍ୟାଗ୍ରେ। ତ ଯିବା, ବୁବୁ ରେଡ଼ି ହେଇଗଲାଣି ସ୍କୁଲ ପାଇଁ। ଆସେ, ଏଇ ତ ଛାଡ଼ି ଦେଇକି ଆସିବି। ଚାଲ। ବ୍ୟାଗରେ କ'ଣ କ'ଣ ଭରୁଛୁ ବାବା? କାଢ଼ି ଦଉନୁ ଦୁଇଟା ବହି, ପୁରା ଭରି ହେଇକି ଅଛି। କ୍ରିଷ୍ଣା, ତ ଥା, ଭାଇ ଛାଡ଼ି ଦେଇକି ଆସୁଛି।
ହଉ।
ଖରା ଦିନ ହେଇଗଲା, ଖରା ବାହାରି ପଡ଼ିଲାଣି ଏବେ ନା। ଗାଡ଼ି କ'ଣ ଆସିନି? ଏତେ ଲେଟ୍ ହେଲାଣି ଆଜି, 7ଟା 5 ହେଇଗଲାଣି। ଫୋନ୍ କର ନହେଲେ। ବସିଲୁନି, ପଛରେ କହୁଥିଲୁ ବା। ଯା। ଅଳିଆ ନେବା ପାଇଁ ଗାଡ଼ି ଆସିଲାଣି ହେରି ସବୁ। ସକାଳୁ ସକାଳୁ ଏ କାମ। ଆଉ ବୁବୁକୁ ଛାଡ଼ିକି ଆସିକି ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରିକି ଘର କାମ ସାରିକି ସିଧା ରୋଷେଇ କରିବାକୁ ଆସିଛି। ତ ଲଞ୍ଚର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଜି ଶିମ ଭଜା ହେଇଛି। ଆଉ ଗାଁରୁ ତ ଆସିଥିଲା କେତେ ଶିମ, ଆପଣ ଦେଖିଥିବେ ପଛ ଭିଡ଼ିଓରେ, ଯେଉଁଟାରେ ଶାଶୁ ମା ଗାଁରୁ ପଠେଇଥିଲେ। ତ ଶିମ ଆଉ ଛୁଇଁ ସୋରିଷ ମସଲା ଦେଇକି ଟିକେ ଭଜା ହେଉଛି। ତ ଭାତ ଆଉ ଡାଲି ବସିଛି, ଡାଲି ଫୁଟା ସରିଲାଣି। ତ ଏଇଟା ଆଜି ଆମର ଲଞ୍ଚ। ହଜବ୍ୟାଣ୍ଡ ଡ୍ୟୁଟିରୁ ଆସିଲେଣି ହେରି, ବୁବୁ ସ୍କୁଲରୁ ଆସିଲାଣି ହେରି। ତ ଲଞ୍ଚ ଟାଇମ୍, ବାପା ପୁଅ ବସିକି ଲଞ୍ଚ କରୁଛନ୍ତି। ସନ୍ଧ୍ୟା ସମୟ ହେଲାଣି, ପିଲାମାନଙ୍କ ପାଇଁ କ'ଣ ଟିକେ କଲେ ଖାଇବେ। ଏଇଟା ଆମ ବିଲର ଚଣା, କାଲି ପଠେଇ ଦେଇଥିଲେ ଗାଁରୁ। ତ ଏଇଟାକୁ ସିଝେଇ ଦେବି, ପାଣି ବସେଇଛି। ତ ଏଇଟାକୁ ମୁଁ ଧୋଇକି ସେଥିରେ ପକାଇ ଦେଉଛି। ସିଝିଗଲା ପରେ ପିଲାମାନେ ଖାଇବେ। ଏଇ ବର୍ଷର ପ୍ରଥମ ବିଲ ଚଣା ଖାଇବେ। ଟିକେ ଲୁଣ ପକାଇଦେବା, 10 ମିନିଟ୍ ଖଣ୍ଡେ ସିଝିବା ପାଇଁ ରଖିଦେବା, ପାଣି ଟିକେ ମରିଲା ଯାକେ। ଚଣା ସିଝା ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଖାଇବା ମିଶିକି ସମସ୍ତେ। ବୁବୁ, ବାବାକୁ ଡାକିଦେବୁ ଗଲୁ ଛାତ ଉପରୁ। ପୁଅ, ଯା ବାବାକୁ ଛାତ ଉପରୁ ଡାକିଦେବୁ। ହଉ ବାବା, ଆସ, ଚଣା ସିଝା ଖାଇବ। ବୁବୁ, ଅଲଗା ଦେବି ନା ଗୋଟାକରେ ଖାଇଦେବ?
ମତେ ଅଲଗା ଦେଇଦବ, ମୁଁ ଖାଇକି ପଳେଇବି।
ଗୋଟାକରେ ଖାଇଦେଉନୁ, ଯେତିକି ଯେତିକି ଖାଇବା କଥା। ଆସ।
ତମେ ଆଉ ଖୋଲିବନି ନା?
କ'ଣଟା?
ଛଡ଼େଇ ଛଡ଼େଇ ଖାଇବା ପଡ଼େ କେମିତି କରିବି?
ନା, କିଛି ଛଡ଼େଇବା ନାହିଁ, ମୁଁ ଶିଖେଇଦେବି କେମିତି ଖାଇବା ହବ।
ମୁଁ ଖାଲି ପାଟି ଲଗେଇକି ବାହାର କରିବା ଅଛି ତ?
ହଁ, ଏତେ ଖାଇଦେବା ଆମେ, ବାବା ପାଇଁ ଏତେ ଥାଉ, ତାଙ୍କେ ଆସୁନାହାନ୍ତି ପୁରା। ଆସରେ ଆସ। ଆମ ବାଡ଼ିର ଚଣା ସିଝା ଏ ବର୍ଷ ପ୍ରଥମ ଥର କିନା ଖିଆ ହେଉଛି। ଏରା ସବୁ କେବଳ ସମ୍ଭବ ହେଇପାରୁଛି ମା ପାଇଁ। ନହେଲେ ମା ନ ତୋଳିକି ଯାଇଥିଲେ ତମେ ଖାଇପାରିନଥାନ୍ତ ବିଲ ଚଣା।
ମା ପରି।
ଏଟା ବିଲରେ ହେଇଥିଲା।
ବିଲ ମଟର ଆମର ହେଇଟା।
ବିଲର ମଟର।
ଧୀରେ। ଆଉ କାନ୍ଦନା, କାନ୍ଦନା, ଭାଇ ଯାଉ। ବାବା ଏବେ ୱାକିଂ କରିକି ଯିବେ, ଭାଇକି ଛାଡ଼ିକି ଆସନ୍ତୁ, ଗଲା ବେଳକୁ ଯିବୁ। କାନ୍ଦନା, ସବୁ କଥାରେ କାନ୍ଦୁଛୁ ଖାଲି। ଏବେ ଏକା ଯିବା। ହଉ, କାନ୍ଦନା, କାନ୍ଦନା। ହଉ ହଉ, ମୁଁ ନେଇକି ଯିବି, କାନ୍ଦନା। କାନ୍ଦ ବନ୍ଦ କର ପ୍ରଥମେ। ଏଇ ପିଘିଲି ଗଲୁଣି କଣ? ଦେଖ ବ, ସିଧା ବସ, ସିଧା ବସ, ଯିବା ଯିବା। ଚୁପ୍ ହେ, ଚୁପ୍ ହେ, ସିଧା ବସେ, ସିଧା ବସେ, ସିଧା ବସେ। ହଁ, ଠିକ ଅଛି, ଯିବା କହିଲି ବା, ମୁଁ ଖାଇସାରେ।
दाल खा लड़का। दाल खा लड़का।
दाल खाई लड़का, वो क्या होता है?
वो आलू का लड़का है। ବାବା, ମୁଁ 90ର ଟେବୁଲ ଲେଖିବି।
90?
ହଁ।
ହଁ, 91 ଯା 90, 92 ଯା 290, ଏମିତି କରିବ।
ନାଇଁ, ଜାଣିଛି ମୁଁ ଟେବୁଲ।
ଲେଖିବୁ, ତାପରେ ଇଣ୍ଟୁ ଦେବୁ, ତାପରେ 9 ଦେବୁ, ତାପରେ 2 ଦେବୁ, ଏମିତି କଲେ କେମିତି ହବ?
କାଇଁ, କ'ଣ ଲେଖୁଛୁ? କାଇଁ ଦେଖାଲୁ, କୋଉ ନମ୍ବର ଲେଖୁଛୁ? କୋଉ ଟେବୁଲ ଲେଖୁଛୁ? ଟୁର ତ ଠିକ ଅଛି, ମୁଁ କ'ଣ ଲେଖିଛି?
ପ୍ରଥମେ ଆଗ 4 ଲେଖିବ, 2 ଲେଖିବ, ତାପରେ 1 ଲେଖିବ, ତାପରେ 2 ଲେଖିବ, ତାପରେ 4 ଲେଖିବ, ତାପରେ 2 ଲେଖିବ, ତାପରେ
ଆରେ, ଏମିତି କରୁଛୁ? ନାଇଁ ମ, ଏମିତି ଲେଖୁନୁ। 2 into 1 is equal to 2, ଏମିତି ଲେଖିବୁ ନା।
ପଚାରିବ ହଁ।
ଟାଇମ୍ ଏବେ 9ଟା ହେଲାଣି। ବୁବୁ ତ ମ୍ୟୁଜିକ୍ କ୍ଲାସ୍କୁ ଯାଇଛି ହେରି। କ୍ରିଷ୍ଣା ବସିକି ଏଠି ଟିକେ ଲେଖା ଲେଖି କରୁଥିଲା, ଏବେ ବସିକି ଖେଳୁଛି। ମୁଁ ଯାଉଛି ଯିବି ଡିନର୍ ବନେଇବା ପାଇଁ। ତ ଚାଲନ୍ତୁ ଯିବା, ଡିନରରେ ଆଜି କ'ଣ ବନେଇବା ଦେଖିବା। ଆଜି ଡିନରରେ କରିବା ପଣସ ତରକାରୀ। ପଣସ ଏଇଟା ଆମର ଗାଁରୁ ଆସିଥିଲା କାଲି, ସବୁ ଗାଁ ଜିନିଷ ଏବେ ଚାଲିଛି। ଆଉ ଏତିକ ଚଣା ସିଝା ବଞ୍ଚିଗଲା। ବୁବୁର ମ୍ୟୁଜିକ୍ କ୍ଲାସ୍ ପାଇଁ ଟିକେ ଜଲଦବାଜି କରିକି ସେ ପଳେଇଲା, ତ ଖାଇନି, ରଖିଦେଇଥିବି, କାଲି ଖାଇବ ହେବ ଯଦି। ତ ପଣସ ତରକାରୀ କରିବି। ଏଠି ମୁଁ ଅଟା ବାହାର କରିଛି, ଅଟା ଚକଟି ଦେବି, ରଖିଦେବି, ତାପରେ ପଣସ କାଟିକି ତରକାରୀ କରିବା। ଟମାଟୋ, ଏଇଠି ଆମର ଅଦା ରସୁଣ ପେଷ୍ଟ ତ ଆଗରୁ ମୁଁ କରିକି ରଖିଦେଇଛି।
ପଣସ କଟା ସରିଗଲା, ତାକୁ ଟିକେ ସିଝେଇଦେବା, ଗୋଟେ ସିଟି ଦେଇଦେବା। ତା ତରକାରୀଟା ଆଜି ଆମର ସାରେ କରିବେ, ଆସିଲେଣି। ମୁଁ ଯାଉଛି ତାଙ୍କୁ କାଟାକୁଟି କରିକି ଦେଇଦେବି, ତାପରେ ସେ
ପଛେ କଥା ହବା, କାଟ।
ଏ ତମ ତେଲ ଗରମ ହେଲା, ମୁଁ କାଟିଦେବିନି। ଗୋଟେ ହେଇଯିବ ପିଆଜ ନା ଦୁଇଟା?
ଦିଟା।
ଏଇ ସାଇଜର ଗୋଟେ ହେଇଯିବ ନା?
ଦିଟା। ଏଇଟା କର, ଛୋଟଟା କର।
ଛୋଟିଆଟେ ଦେବା ବାବା, ଏତେ ପିଆଜ କ'ଣ ଦରକାର?
ଖାଅ କି ଏଇଟା ଚଲେ।
ହଁ, ଯାହା ଯାହା ଛୋଟ କିଚେନର ଜାଗା ନାହିଁ ଦେଖ।
ଛୋଟ କିଚେନର ବହୁତ ଜାଗା ଅଛି।
ଏ ସିଟି ଫିଟି ଆସିବ, କୁଆଡ଼େ ପୋଡ଼ାପୋଡ଼ି ହବ ଯା।
मैं दूर को बैठूंगा होगा, जरूरत पड़ी कि सामान के पहले दे दूंगा और फिर मैं नीचे झुक जाऊंगा, नीचे झुके ही रहूंगा। ପକେଇ ପକେଇଦେବି। କଣ ତେଲ ପକେଇ ଶିଖିବା? ହଁ, ମୁଁ ଏଠି ପକେଇବି କି?
ସବୁ ପିଆଜ ଟମାଟୋ କଟା ସରିଲାନି। ଆଉ ତମେ ତ ତରକାରୀ କରୁଛ, ମୁଁ ରୁଟି କରିଦଉଛି।
ଅଟା ଚକଟା।
ହଁ, ଅଟା ଚକଟି ରଖିଦେଇଛି।
ଉଠି ଉଠି ଉଠି। ଟିକେ
ନିଅ।
ସେ ବାଲାଟା କରିବି କି?
ହଁ, ବଢ଼ିଆ ବାସ୍ନା ହେଲାଣି। ତମେ ରୋଷେଇ କଲେ ଗୋଟେ ଅଲଗା ବାସ୍ନା ବଢ଼ିଆ ହେଉଛି।
ପିଜ୍ଜା ଭଳିଆ ବାସ୍ନା ହୁଏ। ଆଉ खेलने का मजा।
ଏଠି ମସଲା କଷା ଚାଲିଛି ଆଉ ମଟର ପକା ହେବ, ତ ମଟର ଛଡ଼ା ଚାଲିଛି। ମସଲା ସାଙ୍ଗରେ ପଣସ ମିଶେଇଦେବା। ଅଧା ରୋଷେଇ କରିଛନ୍ତି, ମାନେ ମସଲାଟା କଷି ହେଇଯାଇଛି ଆଉ ମୁଁ ପଣସ ମିଶେଇ ଦେଇଛି, ସିଝା ପଣସ। ତ ବୁବୁ ଫୋନ୍ କଲା, ତାର ମ୍ୟୁଜିକ୍ କ୍ଲାସ୍ର ସରିଲାଣି ବୋଲି, ତ ତାକୁ ଯାଇଛନ୍ତି ଆଣିବାକୁ। କ୍ରିଷ୍ଣା ବି ଯାଇଛି ତାଙ୍କ ସାଙ୍ଗରେ। ଆଉ ତରକାରୀଟା ମୁଁ ଏଠି ବସେଇଛି, ତ ତରକାରୀଟାକୁ ମୁଁ କରିଦେବି ପୁରା। ତରକାରୀ ରେଡ଼ି ହେଇଗଲା, ଚାଲ। ତ ଆମର ଟେଷ୍ଟି ଟେଷ୍ଟି ପଣସ ତରକାରୀ ରେଡ଼ି ହେଇଯାଇଛି, ଯେଉଁଟା ପୁରା ଲାଗୁଛି ବଢ଼ିଆ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଡିନର୍ କରିବା ସମସ୍ତେ ମିଶିକି। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ବୁବୁ ବୁକ୍ ପ୍ୟାକ୍ କରିଥିଲା, ତାକୁ ମୁଁ ଏଠି ଖାଇବାକୁ ଡାକୁଛି।